ପଶ୍ଚିମ ଓଡ଼ିଶା ଆଜି ବନ୍ଦ, କୋଶଳ ମହାବନ୍ଦ, କ'ଣ ଏଇଟା ଗୋଟେ?
ସେ ସବୁ ଆମେ କରେଇ ଦେବୁନି। ସେ ଖାଲି କହିଦେଲେ ହେଇଯିବ? ପଶ୍ଚିମାଞ୍ଚଳଟାକୁ ଆମେ ଗୋଟେ ବିଭାଗ କରିଦେବୁ ଓଡ଼ିଶାକୁ। ଆମ ପବିତ୍ର ଉତ୍କଳ, ଏତେ କଷ୍ଟ କରି ଉତ୍କଳ ମଣି ଗୋପବନ୍ଧୁ ଦାସ କଷ୍ଟ କରି ଆଣିଛନ୍ତି। ପାରଳା ମହାରାଜା ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ କେତେ କଷ୍ଟ କରି ଆଣିଛନ୍ତି। ଏଡ଼େ ବଡ଼ ଉତ୍କଳ, ଆମର ପବିତ୍ର ଉତ୍କଳ, ତାଙ୍କର ହାଇକୋର୍ଟ ବେଞ୍ଚ ଦରକାର, ହେବା ଦରକାର। କାହିଁ ନ ହେବ? ନବୀନ ବାବୁ ତା ହାତରୁ କରିଛନ୍ତି। ଗୋଟେ ହାଇକୋର୍ଟ ବେଞ୍ଚ କରିଦିଏ ପଶ୍ଚିମାଞ୍ଚଳରେ ଏବଂ ପଶ୍ଚିମାଞ୍ଚଳ ହେଡ଼୍ ଅଫିସ୍ ସେପଟେ ହେବା ଦରକାର, ସମ୍ବଲପୁରରେ ହେବା ଦରକାର। ଆମେ ସମର୍ଥନ କରିବୁ, କିନ୍ତୁ ଉତ୍କଳକୁ ଖଣ୍ଡ ଖଣ୍ଡ କେବେ ଆମେ କରେଇ ଦେବୁନି। ପବିତ୍ର ଉତ୍କଳ ଆସନ୍ତୁ, ସମସ୍ତଙ୍କ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଉତ୍କଳରେ ରହିବା, ଉତ୍କଳର ସର୍ବାଙ୍ଗୀନ ଉନ୍ନତି କରିବା।